ନୟାଗଡ଼ ଜିଲ୍ଲା ସୁନାଖଳା ଅଞ୍ଚଳରୁ ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଅଭାବନୀୟ ଚିତ୍ର। ପ୍ରସୂତି ମହିଳାଙ୍କୁ ଡାକ୍ତରଖାନା କର୍ତ୍ତୃପକ୍ଷ ଫେରାଇ ଦେବା ପରେ ବସ୍ଷ୍ଟାଣ୍ଡରେ ଶିଶୁକନ୍ୟା ଜନ୍ମ କଲେ ପ୍ରସୂତି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ବସ୍ଷ୍ଟାଣ୍ଡରେ ଶିଶୁକନ୍ୟା ପ୍ରସବ କରି 4 ଘଣ୍ଟା ଜୀବନ ମରଣ ସହ ସଂଗ୍ରାମ କରିଥିଲେ ସମ୍ପୃକ୍ତ ମହିଳା। ଘଟଣା ସମ୍ପର୍କରେ ଖବର ପାଇ ମାନବିକତା ଦେଖାଇଲେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି। ଆମ୍ବୁଲାନ୍ସକୁ ଡାକି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇ ଆରମ୍ଭ କରିଛନ୍ତି ଚିକିତ୍ସା। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୁଣ୍ଡୁରିଆ ଗ୍ରାମର ହାଇଦର ଖାଁଙ୍କ ପତ୍ନୀ ମୟୂରମ ବିବି ଗତକାଲି ପ୍ରସୂତି ଯନ୍ତ୍ରଣା ହେବାରୁ ନିଜେ ଫୋନ୍ କରି 102 ଆମ୍ବୁଲାନ୍ସକୁ ଡାକିଥିଲେ। ନିଜ 10 ବର୍ଷର ଝିଅ ସହିତ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ମଧ୍ୟ ହୋଇଥିଲେ। କିନ୍ତୁ କରୋନା ସଂକ୍ରମଣର ଆଶଙ୍କା କଥା କହି ଷ୍ଟାଫ୍ ନର୍ସ ତାଙ୍କୁ ତଡ଼ି ଦେଇଥିଲେ ଡାକ୍ତରଖାନାରୁ। ଡାକ୍ତରଖାନାରୁ ତଡ଼ା ପାଇବା ପରେ ରାଜରାସ୍ତା ପାର୍ଶ୍ୱରେ ଥିବା ବସ୍ଷ୍ଟାଣ୍ଡ ଘରେ ଆଶ୍ରୟ ନେଇଥିଲେ ପ୍ରସୂତି ମହିଳା। ରାତ୍ରିସାରା ଅକଥନୀୟ ପ୍ରସବ ଯନ୍ତ୍ରଣା ଭୋଗି ସକାଳୁ ଜନ୍ମ ଦେଇଥିଲେ ଏକ ଶିଶୁ କନ୍ୟା। ବସ୍ଷ୍ଟାଣ୍ଡର ପାଣିଟାଙ୍କି ପାଖରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିଲେ ମଧ୍ୟ କରୋନା ସଂକ୍ରମଣ ପରିସ୍ଥିତିକୁ ଭୟ କରି ସ୍ଥାନୀୟ ଲୋକେ ପାଖ ମଧ୍ୟ ମାଡ଼ିନଥିଲେ। ଏପରି ସ୍ଥିତିରେ ଦେବଦୂତ ସାଜି ପହଞ୍ଚିଥିଲେ ସ୍ଥାନୀୟ କିଛି ଗଣମାଧ୍ୟମ ପ୍ରତିନିଧି। ଫୋନ୍ କରି 108 ଆମ୍ବୁଲାନ୍ସକୁ ଡକାଇ ମା ଓ ଶିଶୁଙ୍କୁ ନେଇ ଡାକ୍ତରଖାନାରେ କରାଇଥିଲେ ଭର୍ତ୍ତି। ତେବେ ଜରୁରୀକାଳୀନ ପରିସ୍ଥିତିରେ ଜଣେ ପ୍ରସୂତି ମହିଳାଙ୍କୁ ଡାକ୍ତରଖାନାରୁ ତଡ଼ିଦେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ସରକାରଙ୍କର 5T ବ୍ୟବସ୍ଥାରେ ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ ଦିଆଯାଉଥିବା ସମୟରେ ବିଭିନ୍ନ ସ୍ଥାନରେ ଘଟୁଛି ଏପରି ଅଭାବନୀୟ ଘଟଣା। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.